ଆସନ୍ତାକାଲିଠାରୁ ବସିବ ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଜାନୁଆରୀ 28, 29 ଏବଂ 31 ଏହି 3 ଦିନ ଧରି ଚାଲିବ ଅଦାଲତ। ମୁଖ୍ୟ ଶାସନ ସଚିବଙ୍କ ସହ 6 ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ କରିବେ ଶୁଣାଣି। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ କୌଣସି ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତେବେ ସେମାନେ ଅଦାଲତକୁ ଜଣାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଛନ୍ତି 2273 ଜଣ।
ପଦୋନ୍ନତି ମାମଲାରେ ମିଳିବ ତ୍ୱରିତ ନ୍ୟାୟ। ଅନ୍ the spot move କରିବ ଫାଇଲ୍। ଅନ୍ୟାୟ ଭାବେ ପଦୋନ୍ନତି ଅଟକିଥିଲେ ହେବ ଆକ୍ସନ। ମଙ୍ଗଳବାରଠାରୁ ବସିବ ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଜାନୁଆରୀ 28, 29 ଏବଂ 31 3 ଦିନ ଧରି ଚାଲିବ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ହୋଇଛି ତାଲିକାଭୁକ୍ତ, ଯେଉଁ ତାଲିକା www.gaodisha.gov.inରେ ହୋଇଛି ଅପଲୋଡ। ଏଥିସହ ଆବେଦନକାରୀଙ୍କୁ ସେମାନଙ୍କ ଶୁଣାଣି ତାରିଖ ସହ ସ୍ଥାନ ବି ପଠାଯାଇଛି। ନା ଓକିଲ ନା ଦ୍ୱିତୀୟ ବ୍ୟକ୍ତି, କେବଳ ଆବେଦନକାରୀ ହିଁ ଅଦାଲତରେ ରଖିବେ ପକ୍ଷ। ପ୍ରମୋସନ ଅଦାଲତ ବ୍ୟବସ୍ଥାକୁ ସ୍ୱାଗତ କରିଛି କର୍ମଚାରୀ ସଂଘ।
ପ୍ରମୋସନ ଅଦାଲତ କରିଛନ୍ତି, ତା ସ୍ୱାଗତ ଯୋଗ୍ୟ। ପ୍ରମୋସନ ଅଦାଲତରେ ଆପଣଙ୍କର ଯେଉଁ ପ୍ରମୋସନ କ୍ରାଇଟେରିଆ ଅଛି, ସିନିୟରିଟି, ସୁଇଟେବିଲିଟି ଏସବୁ ଥିବ, ପ୍ଲସ୍ ଯଦି ଯେଉଁ କ୍ଷେତ୍ରରେ ପ୍ରୋସିଡ଼ିଂ ଲାଗୁ ହେଇଥିବ, ପ୍ରୋସିଡ଼ିଂ ଫାଇନାଲ୍ ହେଇନଥିବ, ସେଠି ତ ପ୍ରମୋସନ ଅଦାଲତ ଫାଇନାଲ୍ କରିପାରିବନି। ତେଣୁ ମୋର ନିବେଦନ ଆପଣଙ୍କ ଜରିଆରେ ଗ୍ରେଡ଼େସନକୁ ଆଗେ ଫାଇନାଲ୍ କରାଯାଉ।
ଡେରି ହେଇ ଗଡ଼ୁଥିଲା, କାହାର 15 ବର୍ଷ, 16 ବର୍ଷ, 18 ବର୍ଷ ପରେ ବି ପ୍ରମୋସନ୍ ହେଉନଥିଲା। ଇଏ ଯେଉଁ ଜିନିଷ ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ନଥାଇକି ବା ଗୋଟାଏ କୌଣସି ଆଲିଗେସନ୍ ନଥାଇକି ଜଣଙ୍କର ପ୍ରମୋସନ୍ ଅଟକେଇବା ବା ଡିଲେ ହେବା, ସେଗୁଡ଼ା ସବୁ କ୍ଲିୟର କରିବା, ଏଇଟା ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ଭଲ ପଦକ୍ଷେପ ହିସାବରେ।
ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆରଡି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଚାଲିବ ଅଦାଲତଙ୍କ ଶୁଣାଣି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ନେବେ ପ୍ରମୋସନ ଅଦାଲତ।
ଆଗେ ଥିଲା ଯେ ଟ୍ରାଇବ୍ୟୁନାଲକୁ ଯାଇପାରୁଥିଲେ। ଓଡ଼ିଶାରେ ଟ୍ରାଇବ୍ୟୁନାଲଟା ବନ୍ଦ ହେଇଗଲା। ସୋ ଯେ ଟ୍ରାଇବ୍ୟୁନାଲ ବନ୍ଦ କରାଗଲା, ମାନେ ସମ୍ବିଧାନରେ ପ୍ରୋଭିଜନ୍ ଥିଲା, ସେଣ୍ଟ୍ରାଲ ଟ୍ରାଇବ୍ୟୁନାଲ ଅଛି କିନ୍ତୁ ଷ୍ଟେଟ୍ ଟ୍ରାଇବ୍ୟୁନାଲ ନାହିଁ। ସୋ ତାଙ୍କର ଗ୍ରିଭାନ୍ସରେ ସେ କେଉଁଠିକି ଯିବେ? ଗୋଟେ ଅଦାଲତ ହେବା ଦରକାର। ଯେ ଅଦାଲତ ଯେଉଁ ହେଇଛି, ସେ ତ ଜଣିକିଆ ଅଦାଲତ ନୁହେଁ, 5-6 ଜଣ ମିଶିକି ଗୋଟେ କମିଟି କରିକି ତାକୁ ଶୁଣୁଛନ୍ତି।
2019ରେ ମୋଟ 12,000 କର୍ମଚାରୀଙ୍କ ପଦୋନ୍ନତି ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ କେବଳ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପାଇଥିଲେ ରେକର୍ଡ ସଂଖ୍ୟକ 3166 କର୍ମଚାରୀ। ଏହି ସମୟ ମଧ୍ୟରେ ପଦୋନ୍ନତି ପାଇନଥିବା କର୍ମଚାରୀଙ୍କ ପାଇଁ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ 3 ମାସର 28, 29 ଓ 31ରେ ପ୍ରମୋସନ ଅଦାଲତ ବସାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।